ଜୟ ଜଗନ୍ନାଥ। ତୁମେ କେବେ ଧ୍ୟାନ ଦେଇଛ କି ଜୀବନ କାହିଁକି ଏତେ କଷ୍ଟ ଦେଉଛି? କାହିଁକି ପ୍ରତିଦିନ ଆମକୁ ଲଢ଼ିବାକୁ ପଡୁଛି? କାରଣ ତମେ ସାଧାରଣ ନୁହଁ, ତମେ ଗୋଟିଏ ସ୍ପେଶାଲ ଯୋଦ୍ଧା। ସକାଳୁ ଉଠିଲେ ଟେନସନ, ପଇସାର ଚିନ୍ତା, ଲୋକଙ୍କ କଥା, ବିଫଳତାର ସ୍ୱପ୍ନ। ଏମିତି ଲାଗେ କି ମୁଁ କିଛି ବି କରିପାରିବି ନାହିଁ। କିନ୍ତୁ ସତ କଥା ଜାଣିଛ କି? ତୁମେ କେବେ ବି ହାରିନାହଁ, ତୁମେ ଜିତିବାର ପ୍ରିପାରେସନ କରୁଛ। ଯେଉଁ ଲୋକ ପଡ଼ିଯାଇଥାଏ, ସେ ଆଉ ଥରେ ପୁଣି ଉଠିଥାଏ। ସେଇ ଲୋକ ଇତିହାସ ଲେଖିଥାଏ। ସଫଳତା ଲକି ଲୋକଙ୍କୁ ମିଳେନି, ସଫଳତା ପାଗଳ ଲୋକଙ୍କୁ ହିଁ ମିଳିଥାଏ। ଯେଉଁମାନେ ରହୁନାହାନ୍ତି, ଯେଉଁମାନେ ଥକୁନାହାନ୍ତି, ଯେଉଁମାନେ ହାର ମାନି ନାହାନ୍ତି, ତାଙ୍କୁ ହିଁ ସଫଳତା ମିଳିଥାଏ। 99% ଲୋକ ସବୁ କିଛି ଛାଡ଼ି ଦିଅନ୍ତି, ନିଜର ପ୍ରିପାରେସନ ଛାଡ଼ି ଦିଅନ୍ତି ଏବଂ ଯେଉଁ ସ୍ୱପ୍ନ ସେମାନେ ଦେଖିଥାନ୍ତି ତାକୁ ଭାଙ୍ଗି ଦେଇଥାନ୍ତି। କିନ୍ତୁ 1% ଲୋକ ଥାନ୍ତି ଯେଉଁମାନେ କି ତାଙ୍କ ସ୍ୱପ୍ନକୁ ଜିତିଥାନ୍ତି। ମନେ ରଖ, ତୁମେ ଦୁର୍ବଳ ନୁହଁ, ତୁମେ ଶକ୍ତିର ସନ୍ତାନ। ତୁମ ଭିତରେ ମଧ୍ୟ ମା ଦୁର୍ଗା ଅଛନ୍ତି, ମା କାଳୀ ଅଛନ୍ତି, ମା ପାର୍ବତୀ ଅଛନ୍ତି। ଡର ଆସିଲେ ଲଡ଼, ଲୋକ ହସିଲେ ଲଡ଼, ପଇସା ନଥିଲେ ଲଡ଼। କାରଣ ଯିଏ ଲଢ଼ିଥାଏ, ଯିଏ ପରିଶ୍ରମ କରିଥାଏ, ସେ ହିଁ ଦିନେ ନା ଦିନେ ଜିତିଥାଏ। ଆଜିଠାରୁ ପ୍ରତିଜ୍ଞା କର, ମୁଁ ରୋକିବି ନାହିଁ, ମୁଁ ଭାଙ୍ଗିବି ନାହିଁ, ମୁଁ ହାରିବି ନାହିଁ। ଦୁନିଆ ବିରୋଧରେ ତମର ଯିବ, ତଥାପି ତମେ ଜିତିବ। ଯେତେବେଳେ ସବୁ ଦ୍ୱାର ବନ୍ଦ ହେଇଯାଇଥାଏ, ତୁମେ ସେହି ଦ୍ୱାରକୁ ଭାଙ୍ଗିବା ପାଇଁ ପ୍ରସ୍ତୁତ ହେଇଯାଅ। ଜୀବନ ସହଜ ନୁହେଁ, କିନ୍ତୁ ତୁମେ ଶକ୍ତିଶାଳୀ। ଅନ୍ଧକାର ଆସିବ, କିନ୍ତୁ ତୁମେ ଆଲୋକ ହୋଇ ଦିନେ ଜଳିବ। ଆଜିଠାରୁ ଡର ନାହିଁ, ବିଶ୍ୱାସ ରଖ, ମୁଁ ହାରିବି ନାହିଁ, ମୁଁ ଜିତିବି। କାରଣ ତମେ ସାଧାରଣ ନୁହେଁ, ତମେ ଜଣେ ଯୋଦ୍ଧା, ତମେ ଜଣେ ଶକ୍ତିଶାଳୀ ପୁରୁଷ, ତମେ ଜଣେ ଶକ୍ତିର ଅଂଶ। ତ ସାଙ୍ଗମାନେ, ନିଜକୁ ନିଜେ ଯୋଦ୍ଧା ବୋଲି ଭାବ ଏବଂ ନିଜର ପରିଶ୍ରମ କରିଚାଲ। ଦେଖିବ, ସଫଳତା ଦିନେ ନା ଦିନେ ତମକୁ ନିଶ୍ଚିତ ଭାବରେ ମିଳିବ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିକି ଯାଆନ୍ତୁ। Signing off, thank you.